ଆଜି ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ। ତୃତୀୟ ଦିନରେ ମହାରାଜ କଂସଙ୍କ ନଗର ପରିକ୍ରମା ବେଳେ ଭୟଭୀତ ହୋଇପଡ଼ିଥିଲେ ମଥୁରାବାସୀ। ଆଇନ ଭଙ୍ଗକାରୀଙ୍କୁ ମହାରାଜଙ୍କ ଦଣ୍ଡବିଧାନ ଏବଂ ଅଟ୍ଟହାସ୍ୟରେ କମ୍ପୁଥିଲା ମଥୁରା। ନଗର ଭ୍ରମଣ କରିବା ପରେ ଶୂନ୍ୟବାଣୀ ଆଶଙ୍କାରେ ଚିନ୍ତିତ ମହାରାଜ କଂସ ରଙ୍ଗମହଲରେ ନୃତ୍ୟ ଗୀତ ଆସରରେ ମସଗୁଲ ହୋଇଥିଲେ। ଦୈବବାଣୀ ପରେ ମନରେ ଥିବା ମୃତ୍ୟୁର ଭୟ ଏବଂ ନିଜ ଭିତରେ ଥିବା ପୌରୁଷତ୍ୱକୁ ହୁଙ୍କାରିବା ପାଇଁ ମହାଦେବଙ୍କ ଆରାଧନା କରିଛନ୍ତି ମହାପ୍ରତାପୀ ମହାରାଜ କଂସ। ଏହାରି ଭିତରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ନବଜାତ ଶିଶୁଙ୍କୁ ନେଇ ଗୋପପୁରରେ ଛାଡ଼ି ଦେଇଛନ୍ତି ବାସୁଦେବ।
ଏ ସମୟ ହେଲା ଦୈବବାଣୀ। ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବର୍ଷି, ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ। ଗୋଟି ଗୋଟିକି ଷଡ଼ପୁତ୍ର କରିଛି ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ ବୀର କଂସାସୁର ଚାହିଁ ରହିଅଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। କେବେ କେଉଁଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? କାଳ ବିଳମ୍ବ ନ କରି ଛୁଟି କାଳ କକ୍ଷ ମଧ୍ୟେ ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଜମୁଛି ବରଗଡ଼ରେ ଧନୁଯାତ୍ରା। କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି। ଏପଟେ କୃଷ୍ଣଙ୍କ ଜନ୍ମ ମଧ୍ୟ ପାଳିତ ହୋଇଯାଇଛି। ବରଗଡ଼ର ପ୍ରତିଟି ସଦସ୍ୟ ପୌରାଣିକ ଚରିତ୍ର, ଗୋଟିଏ ଗୋଟିଏ ଚରିତ୍ର ପାଲଟି ଯାଇଛନ୍ତି ଏବଂ କେବଳ କଂସଙ୍କ ରାଜୁତି ହିଁ ବରଗଡ଼ରେ ଦେଖିବା ପାଇଁ ମିଳୁଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ସବୁ ଜାଗା ଆଜି ଉତ୍ସବ ମୁଖରିତ। ବନ୍ଦିଶାଳାରେ କୃଷ୍ଣ ଜନ୍ମ ଅଭିନୟ ହୋଇସାରିଛି, ଅଭିନୀତ ହୋଇସାରିଛି। ଏପଟେ ଗୋପପୁରରେ ମଧ୍ୟ କୃଷ୍ଣ ପହଞ୍ଚି ସାରିଛନ୍ତି। କୃଷ୍ଣଙ୍କୁ ରଖି ଯଶୋଦାଙ୍କ କୋଳରୁ ବିଜୁଳି କନ୍ୟାଙ୍କୁ ନେଇ ଆସିଛନ୍ତି ବସୁଦେବ। ଜିରା ନଦୀ ଯମୁନା ନଦୀ ପାଲଟି ଯାଇଛି ଏବଂ ଜିରା ନଦୀ ପାର ହୋଇ କୃଷ୍ଣଙ୍କୁ ନେଇ ଯାଇଛନ୍ତି ବସୁଦେବ ଗୋପପୁର ଅଭିମୁଖେ। ଏବଂ ସନ୍ଧ୍ୟା ନଉ ନଉ ଆରମ୍ଭ ହୋଇଯାଉଛି ପୌରାଣିକ ଚରିତ୍ର ଗୁଡ଼ିକର ଅଭିନୟ। ଏପଟେ ଉଗ୍ରସେନ ବାଟ ଓଗାଳିଥିଲେ ବସୁଦେବଙ୍କର। କୃଷ୍ଣଙ୍କର ଦର୍ଶନ ପରେ ଉଗ୍ରସେନ ମଧ୍ୟ ବାଟ ଛାଡ଼ି ଦେଇଛନ୍ତି। ଏବଂ ଜିରା ନଦୀ, ପୁଣି ଥରେ କହି ରଖିବି, ଜିରା ନଦୀ ଯମୁନା ନଦୀ ପାଲଟି ଯାଇଛି, ଗୋପପୁର ଅମ୍ବାପଲ୍ଲୀ ପାଲଟିଛି। ଏବଂ ମହାରାଜ କଂସଙ୍କ ଆଗରେ ନୃତ୍ୟ ଗୀତର ଆସର ମଧ୍ୟ ଜମିଛି। ରଙ୍ଗମହଲରେ କୃଷ୍ଣଙ୍କୁ, ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପ୍ୟାୟିତ କରିବା ପାଇଁ ନୃତ୍ୟ ପରିବେଷଣ କରାଯାଇଛି। ଆଜିର ଦିନରେ ମଧ୍ୟ ପୌରାଣିକ କିମ୍ବଦନ୍ତୀ କେମିତି ତାର ଚମକ ହରେଇନି, ତାର ସବୁଠୁ ବଡ଼ ନିଦର୍ଶନ ହେଉଛି ବରଗଡ଼ ଧନୁଯାତ୍ରା।
ଏ ସମୟ ହେଲା ଦୈବବାଣୀ। ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବ।
ଜାଗ୍ରତ ପ୍ରହରୀ ଭାବରେ ଯେତେବେଳେ ମୁଁ ମଥୁରା କଟକରେ କଟୁଆଳି କାମ କରୁଥାଏ, ସେହି ସମୟରେ ବସୁଦେବ ହଠାତ୍ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ମୁଣ୍ଡରେ ବୋହି ସେ ଗୋପପୁରକୁ ଯିବା ସମୟରେ ମୁଁ କଟୁଆଲ ଭାବରେ ତାଙ୍କର ପଥରୋଧ କଲି। ସେହି ସମୟରେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କୁ ମୁଁ ଦର୍ଶନ କରି ଆଜି ମୋର ଚର୍ମ ନେତ୍ର ପବିତ୍ର କରିଛି ଆଉ କୋଟି ଜନ୍ମ ସାର୍ଥକ ହୋଇଛି ବୋଲି ମୁଁ ଭାବୁଛି।
ଏ ଶିଶୁ ଜନ୍ମ ହେଲା ମାତ୍ରେ ହସ୍ତପଦରୁ ଶୃଙ୍ଖଳ ମୁକ୍ତ ହୋଇଗଲା, ଅନ୍ଧକାର କାରାଗାର ଆଲୋକିତ ହୋଇଗଲା। ତାହେଲେ ଦୈବବାଣୀ କଣ ସତ୍ୟ ହୋଇଛି? ତାହା ଭାବି ଏ ଶିଶୁକୁ ଧରିବା ମାତ୍ରେ ଦେହରେ ନୂତନ ଶିହରଣ ଜାତ ହେଲା। ଦୈବବାଣୀ ହେଲା ଏ ଶିଶୁକୁ ନେଇ ଗୋପପୁରେ ଛାଡ଼ି ଆସିବା ପାଇଁ। ସେଥିପାଇଁ ସେହି ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଏ ଶିଶୁପୁତ୍ରକୁ ନେଇ ମୁଁ ଯାଉଅଛି ଗୋପପୁର ଅଭିମୁଖେ। ବୋଧ ହୁଏ ଏ ଶିଶୁର ଜୀବନ ରକ୍ଷା ହେଲେ ସୃଷ୍ଟିର ମଙ୍ଗଳ ଅଛି। ତ ପୃଥିବୀର ପାପ ଭାର ନିବାରଣ ନିମନ୍ତେ ସ୍ୱୟଂ ନାରାୟଣ କଣ ପୁତ୍ର ରୂପରେ ଜନ୍ମ ହୋଇଛନ୍ତି। ତେଣୁ ତାଙ୍କରି ନିର୍ଦ୍ଦେଶ ଘେନି ଯାଉଛି ଏ ଶିଶୁପୁତ୍ରକୁ ଗୋପପୁର ଅଭିମୁଖେ।
ହସ୍ତି ପୃଷ୍ଠରେ ଆରୋହଣ କରି ଉପସ୍ଥିତ ହେଲି ରାଜ ଦରବାରେ। ଗୋଟି ଗୋଟିକି ଦେବକୀର ଷଡ଼ପୁତ୍ରକୁ କରିଛି ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଚାହିଁ ରହିଛି ତ୍ରିଭୁବନ ବିଜୟୀ କଂସ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। କେବେ କେଉଁ ଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? କଳେ ବଳେ କୌଶଳେ ବଧ କରିବି ମୁଁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ତାପରେ ରାକ୍ଷସ ଦୁର୍ମିଳାସୁର ଉପସ୍ଥିତ ହେଲା ରାଜ ଦରବାରେ। କହିଗଲା ମତେ ପିତା ବୋଲି ସମ୍ବୋଧନ କର ତୁଇ ଦୁର୍ମିଳାସୁରକୁ। ନା, କଦାପି ପିତା ବୋଲି ସମ୍ବୋଧନ କରିବିନି ମୁହି। କଳେ ବଳେ କୌଶଳେ ରଣ କଲି ଦୁର୍ମିଳାସୁର ସହିତ ଏବଂ ନିହତ କଲି ମୁଁ ଆଜି ଦୁର୍ମିଳାସୁରକୁ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆମନ୍ତ୍ରଣ କରିଅଛି ମୁହିଁ ଆଜି।